ଧାମନଗର ଉପନିର୍ବାଚନରେ ବିଜେଡ଼ି 25ରୁ 30 ହଜାର ଭୋଟ ବ୍ୟବଧାନରେ ଜିତିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ସେ କହିଛନ୍ତି, ସାଧାରଣ ଲୋକଙ୍କ ପାଇଁ ବିଜେଡ଼ି କାମ କରୁଛି। ସ୍ୱାଧୀନ ପ୍ରାର୍ଥୀଙ୍କୁ ଲୋକେ ଭୋଟ ଦେବେନି। ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ବିଜେଡ଼ି ଭୋଟ ମାଇନସ୍ କରିବେ ନାହିଁ, ବିଜେପି ଓ କଂଗ୍ରେସ ଭୋଟ ମାଇନସ୍ କରିବେ। ପୂର୍ବରୁ ସବୁ ଉପନିର୍ବାଚନରେ ବିଜେଡ଼ି ଜିତିଛି। ସେପଟେ କଂଗ୍ରେସ କହିଛି, ପ୍ରମିଳା ମଲ୍ଲିକ ଉପନିର୍ବାଚନ ଇତିହାସକୁ ଆଉଥରେ ଦେଖିବା ଉଚିତ। ରାଜସ୍ୱ ମନ୍ତ୍ରୀ କେବେଠୁ ଆଷ୍ଟ୍ରୋଲୋଜି କଲେଣି? ତାଙ୍କ କଥାରୁ ଦୁଇଟି ବାର୍ତ୍ତା ଯାଉଛି। ବିଜେଡ଼ି ଏଥର ଭୋଟ ଟ୍ୟାମ୍ପରିଂ କରିବ କିମ୍ବା ନିଜକୁ ଖୁସି କରିବାକୁ କହୁଛନ୍ତି। ପ୍ରଥମ ଥର ବିଜେଡ଼ି ବିରୋଧରେ ଦଳରୁ ବିପ୍ଳବ ଆରମ୍ଭ ହେଲା, ଆଗକୁ ଦଳ ଅସୁବିଧାରେ ପଡ଼ିବ। କଂଗ୍ରେସ ଆଶ୍ଚର୍ଯ୍ୟ କଲା ଭଳି ଫଳାଫଳ ଦେବ। ଧାମନଗରରେ କଂଗ୍ରେସ ବିଜୟୀ ହେବ। ସେପଟେ ବିଜେପି ଏଥର ଜିତିବ ବୋଲି ଦମ୍ଭୋକ୍ତି ଦେଖାଇଛି।
25-30 ହଜାର ଭୋଟରେ ଜିତିବ, ଆମେ 30,000 ପାଖାପାଖି ଭୋଟରେ ଜିତିବ। ଲୋକମାନେ ସ୍ୱାଧୀନ ପ୍ରାର୍ଥୀକି ଭୋଟ ଦେବେନି, ଯାହା ଦେବେ ଆମର ବିଜୁ ଜନତା ଦଳକୁ ଅଧିକ ପରିମାଣରେ ଭୋଟ ଦେବେ। ଆମ ଭୋଟ କିଛି ମାଇନସ୍ କରିବେନି, ସେ ଅନ୍ୟମାନଙ୍କ ଭୋଟ ମାଇନସ୍ କରିବେ।
କଂଗ୍ରେସ ମଧ୍ୟ ଗୋଟେ ସରପ୍ରାଇଜିଂଲି ଗୋଟେ ପୋଜିସନକୁ ଆସିଯିବ ଏବଂ ଜିତି ବି ଯାଇପାରେ, ଅସମ୍ଭବ ନୁହେଁ। କାରଣ ବିଜେଡ଼ିଟା ଦୁଇ ଭାଗ ହେଇଯିବ। ବିଜେପିରେ ମଧ୍ୟ ଗୋଟେ ସେକ୍ସନ ସେମାନେ ଚାହୁଁନାହାନ୍ତି ୟାକୁ, ବିଜେପି ପ୍ରାର୍ଥୀଙ୍କୁ ଚାହୁଁନାହାନ୍ତି।
ଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟି କାହା ସହିତ କଳି କରିବାକୁ ଚାହୁଁନାହିଁ। 5 ବର୍ଷ ପାଇଁ ସିଏ ସେବା କରିଥାନ୍ତେ ବିଧାୟକ ହିସାବରେ। ତେଣୁ ଇଏ ଯେଉଁ ଉପନିର୍ବାଚନ ହେଉଛି, ଏ ଉପନିର୍ବାଚନରେ କଳି ନୁହେଁ, ବିଷ୍ଣୁ ଭାଇଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏ ଉପନିର୍ବାଚନ।